ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ଭଲରେ ରୁହନ୍ତୁ। ଆଉ ଆଜି ତ ସଣ୍ଡେ, ଯେହେତୁ ଆଜି କ'ଣ କ'ଣ ଆଇଟମ୍ କରି ଖାଇବେ, ଲାଇକ୍ କରି କମେଣ୍ଟ କରି କହିବେ। ପ୍ରାୟତଃ ସବୁ ସାଧା ଖାଆନ୍ତି, କିଏ ନନଭେଜ୍ ଖାଆନ୍ତି, କିଏ ଭେଜ୍ର ଆଇଟମ୍ ସବୁ କରିକି ଖାଆନ୍ତି। ଆଜି ତ ରବିବାର ବି ପ୍ରାୟ ଲୋକ ସବୁ ଖାଆନ୍ତିନି ବି, କିନ୍ତୁ ରବିବାର ବି ଖାଇବା କଥା ନୁହେଁ। କ'ଣ କରିବା, ଯିଏ ଖାଇବା ଆଉ ଯାହାର ଯେଉଁ ଇଚ୍ଛା ଆଉ ହେଲା, କାହା ଆଶାକୁ ମାରିବା ଦରକାର ନାହିଁ କି ଯିଏ ଇଚ୍ଛା କରିବ ସେ ଛାଡ଼ିପାରିବ, ଆଉ ଯାହାର ବି ଇଚ୍ଛା ଥିବ ଖାଇବାକୁ ବି ତା ଆଶା ମାରିବା ବି ଠିକ୍ ନୁହେଁ। ଆଉ ଏବେ ମୁଁ ଖାଇବି, ଟାଇମ୍ ଆସିକି ହେଇଗଲାଣି 5ଟା 10:30 ପାଖାପାଖି। ମୁଁ ଏବେ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି କ୍ଷୀର, ଦେଖୁଛନ୍ତି କ୍ଷୀର, ଇଏ ହେଉଛି କ୍ଷୀର, ହେଉଛି ରୁଟି, ହେଉଛି ଆଳୁ ଭଜା। କାରଣ କ୍ଷୀର କାହିଁକି ଆଜି ଆଣିଲି ନା, କାରଣ ମୁଁ ଖାଲି ରୁଟି ଆଳୁ ଭଜା ଖାଇପାରେନି। ଯଦି ସବଜି ସାଙ୍ଗରେ ଭଜାଟା କରିଥିବି ସେଇଟା ତ ବହୁତ ଭଲ ଲାଗେ ମୋତେ ଖାଇବାକୁ। ଆଉ ସବଜି ସାଙ୍ଗରେ ଖାଲି ଆଳୁ ଭଜା ରୁଟି ମୁଁ ଖାଇପାରେନି। ସେଥିଲାଗି ଯେବେ ବି ମୁଁ ଆଳୁ ଭଜା ହୁଏ ସେତେବେଳେ ମୁଁ କ୍ଷୀର ଆଉ ରୁଟି ଖାଲି ଆଳୁ ଭଜା ଖାଏ। ଆଜି ଅଛି ଏଇ ଖାଇବା। କ୍ଷୀର ରୁଟି ଆଳୁ ଭଜା କାହାର ପସନ୍ଦ? ପ୍ରାୟ ବି କ୍ଷୀର ସାଙ୍ଗରେ ରୁଟି ତ ଖାଇଦିଅନ୍ତି, ଖାଲି ବି ଖାଇଦିଅନ୍ତି, ଆଉ ଖାଲି ବି ଖାଇ ହେଇଯିବ, କିନ୍ତୁ ଆଳୁ ଭଜା ସାଙ୍ଗରେ ମୁଁ ଟିକେ ଖାଏ। ଆଉ ଆପଣମାନଙ୍କୁ କ୍ଷୀର ରୁଟି ପସନ୍ଦ କି ନାହିଁ, ଲାଇକ୍ କରି କମେଣ୍ଟ କରି କହିବେ। ଆଉ ଆପଣମାନେ ବି କ'ଣ କ'ଣ ଖାଇଲେ ସକାଳର ନାସ୍ତା? ମୋର ଆଜି ରବିବାର ରହୁଛି ରୁଟି କ୍ଷୀର ଆଳୁ ଭଜା। ଆସନ୍ତୁ ଖାଇବା ସାଙ୍ଗ ହେଇକି। ଏଇଟା ଆଉ ଗୋଟେ ଅନେଇଲାଣି ଆଳୁ ଭଜାକୁ ଦେଖିଲେ ମୋ ପୁଅ ଜମା ରହିପାରିବନି। ଆଳୁ ଭଜାକୁ ବି କାହାକୁ ସେ ଦେବନି ହେଲା। ମୋ ପୁଅ ଯାଇ ସାଙ୍ଗେ ସାଙ୍ଗେ ଅନେଇବ, ଦେଖିଲ ଟିଭି ଦେଖୁଥିଲା, ମାମା ଖାଉଛି ବୋଲି ଜାଣିପାରିଲା, ଦୌଡ଼ିକି ଆଇଲା ନା କ'ଣ। ଆଳୁ ଭଜା ଫେଭରାଇଟ୍ ନା, ମାନେ ସବୁ ସେ କିଛି ଚାହିଁବନି, ଖାଲି ତା ଆଳୁ। ଆଉ ଯେତେ ବୁଝେଇଲେ ଟିକେ ସବଜି ପତ୍ର ଖା, ଖାଲି ଭେଣ୍ଡି ଗୋଟା ଭଜା ଖାଏ ନା ପୁଅ, ନହେଲେ ମୁଁ ଆଉ କିଛି ସବଜି କି ଫ୍ରୁଟ୍ସ ଜିନିଷ କିଛି ବି ଛୁଏଁ ନାହିଁ ହେଲା। କେତେ କହିବି, କେତେ ଦେବି ବି ଆଣିକି ବି ତଥାପି।
ଫ୍ରୁଟ୍ରେ ଖାଲି ବାନାନା ଭଲ ଲାଗେ।
ବାନାନା ଭଲ ଲାଗେ? କେବେ ବାନାନା ଖାଇଛୁ? ଆଁ, ଟିକିଏ ନାକରୁ ଖାଲି ଭୋଗ ଟିକେ ଯଦି ଚାଖିବୁ, ନା ନା ନା, ମୁଁ ଆଉ ଖାଇବିନି ସେତିକି। କେତେବେଳେ ତୁ ଗୋଟେ ଖାଇଛୁ ନା ଦୁଇଟା ଖାଇଛୁ? ବିଲକୁଲ ଏତିକି ଟିକେ ବା। କାହିଁ ମିଛ କହୁଛୁ? କ'ଣ ବାନାନା ଭଲ ଲାଗେ?
ଦେହ ଖରାପ ହେଲେ ଦିଟା ଖାଇ ଦେଇଥିଲି ପରା।
ଓହୋ, ସେଇ କଥା କହୁଛି, ଯେତେବେଳେ ଝାଡ଼ା ହେଇଥିଲା ଦୁଇଟା ଖାଇ ଦେଇଥିଲା ତ ହେଲା। କାହିଁ ଖାଲି ଟାଇମ୍ରେ ଯେତେବେଳେ ଆସେ ଖାଇଲୁନୁ ବାନାନା? ନା, ଖାଲି ଟାଇମ୍ରେ ଖାଇବନି ବିଲକୁଲ। ସେ ସବଜି କ'ଣ, ଖାଲି ସବଜିରେ ଖାଲି ଭେଣ୍ଡି ଗୋଟା ଭଜା ଖାଏ ନା, ଭେଣ୍ଡିରେ ଭେଣ୍ଡି ଆଳୁ ତରକାରୀ, ଭେଣ୍ଡି ଗୋଟା ଭଜା ଖାଇବ, ଆଉ ନହେଲେ ଆଉ କୌଣସି ସବଜି ବି ସେ ଛୁଏଁନି ନା କ'ଣ? ଠିକ୍ କହିଲି ନା? ଆଉ ବାନାନା ବି ତୁ ଖାଉନା, ଯେତେବେଳେ ଝାଡ଼ା ହେଇଥିଲା ବାବା ଡରେଇଲେ ବୋଲି ଖାଇଲୁ। ଏତେ ସାଣା। ହଉ, ଆଚ୍ଛା, ଆଉ ଥରେ ଖାଇବ ବୋଲି ଅନେଇକି ରହିଛି, ନହେଲେ ପଳେଇ ସାରନ୍ତାଣି ହେଲା। ସେ ପୁଣି ଆଉ ଥରେ ଖାଇବ ବୋଲି ସେ ଆଳୁ ଭଜା ସାଙ୍ଗରେ, ସେ ତ ଆଳୁ ଭଜା ହେଉଛି ୟାଙ୍କର, ଆଳୁ ହେଉଛି ୟାଙ୍କର ଜୀବନ ହେଲା। କ୍ଷୀର ରୁଟି ଟିକେ ଖାଉନୁ ନା? କ୍ଷୀର ଫିର ଛୁଇଁବେନି, କିଛି ନାହିଁ, ଖାଲି ସେଇ ନାଇଁ କ୍ଷୀର ରୁଟି ଭେଦା ହେଇକି ତାଙ୍କର ମାନେ ଇଏ ହେଇକି ଖାଇବେ। କ୍ଷୀର ହର୍ଲିକ୍ସ ଗୋଳେଇଲେ ଯାଇକି ସେ ପିଇବେ, ଖାଲି କ୍ଷୀର ବି ଖାଇବେନି।
ହଁ, ଭଲ ଅଛି।
ହୁଁ, ମୋତେ ତ ଭଲ ଲାଗେ କ୍ଷୀର ରୁଟି ଆଳୁ ଭଜା। ମୋତେ ଆଳୁ ଭଜା ତ ତତେ ସିନା ପ୍ରିୟ ଆଳୁ ଭଜା ରୁଟି, ମୋତେ କିନ୍ତୁ ପ୍ରିୟ ନୁହଁ। ମୋର ସବଜି ପତ୍ର ହେଲେ ମୋତେ ଭଲ ଲାଗେ ଖାଇବାକୁ ହେଲା। ସବଜି ପତ୍ର ଖାଇବାଟା ଭଲ, ଫ୍ରୁଟ୍ସ ଜିନିଷ ଖାଇବାଟା ଭଲ। ଆପଣମାନେ ମୁଁ ଯାହା କହୁଛି ଠିକ୍ ନା ଭୁଲ, ଏକୁ ଟିକେ କହିବେ ତ ଲାଇକ୍ କରି କମେଣ୍ଟ କରି ହେଲା, ଖାଇବା ପାଇଁ ଟିକେ କହିବେ। ଏତେ ବଡ଼ ପିଲା ହେଲାଣି ଆସିକି, ଆଁ ଗୋଟେ ବୁଝେଇ ବୁଝେଇ ହେଲା ନାହିଁ ୟା ଦ୍ୱାରା। ହାଏ ହାଏ କରିଦେ। ତ ଆମ ଭିଡ଼ିଓ କ'ଣ କରିବେ?
Like, share, follow.
Follow କରିଦେବେ। ଆଉ ଇଏ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ଖାଉନି ବୋଲି ୟା ପାଇଁ କ'ଣ ଗୋଟେ କମେଣ୍ଟ କରିବେ ହେଲା।
କମେଣ୍ଟ କରିବେ, ଇଏ ପଢ଼ିବ। ଯଦି ପଢ଼ିବ ତାହେଲେ ଆପଣ ମାନଙ୍କ କଥା ଯଦି ଜାଣିକି ଯଦି ଖାଇବ ଟିକେ ଭଲ କଥା। ଆଉ ଆପଣମାନେ ଟିକେ ତାଗିଦ କରିବେ, ମୋ କଥା ବିଲକୁଲ ଶୁଣୁନାହିଁ। ହେଲା, ଖାଇଲେ ଭଲ ନା ନାହିଁ ଦେହ ପାଇଁ? ଯେତେ ବୁଝେଇଲା ନାହିଁ। ହଉ, ବାଏ ବାଏ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଫଲୋ କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।